ଓଡ଼ିଶା ପାଇଁ ସରିଲା ମମତାଙ୍କ ଆଳୁ ପଲିଟିକ୍ସ। ଆଳୁ ବ୍ୟବସାୟୀଙ୍କ ଉପରୁ ହଟିବ ବିକ୍ରିବଟା କଟକଣା। ମମତା ସରକାର ଭାଙ୍ଗିବା ପରେ ଓଡ଼ିଶା ଉପରେ ଲାଗିବନି ରୋକ୍। ବିଜେଡି ସରକାର ଥିବା ସମୟରେ ନବୀନ ଓ ମମତାଙ୍କ ସମ୍ପର୍କ ଠିକ୍ ଥିବାରୁ ଓଡ଼ିଶା ପାଇଁ ହାତ ଖୋଲୁଥିଲେ ମମତା ବାନାର୍ଜୀ। ହେଲେ ବିଜେପି ସରକାର ଆସିବା ପରେ ଓଡ଼ିଶା ପ୍ରତି ବଦଳିଥିଲା ମମତାଙ୍କ ଆଭିମୁଖ୍ୟ। ବ୍ୟବସାୟୀଙ୍କୁ ତାଗିଦ କରୁଥିଲେ, ଓଡ଼ିଶାକୁ ଆଳୁ ନ ପଠାଇବାକୁ କହୁଥିଲେ। ଏମିତିକି ଆଳୁ ବ୍ୟବସାୟୀଙ୍କୁ ନେଇ ବର୍ଡରରେ ପଲିଟିକ୍ସ ବି କରୁଥିଲେ। ହେଲେ ଏବେ ମମତାଙ୍କ ସରକାର ପଶ୍ଚିମବଙ୍ଗରେ ଭୁଶୁଡ଼ିଥିବାରୁ ଆଗକୁ ଆଳୁକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅଭାବୀ ଓ ଅସନ୍ତୋଷ ରହିବ ନାହିଁ ବୋଲି କୁହାଯାଉଛି।
ଟିଏମସି ସରିଲା ସରକାର ଥିଲା। ବର୍ତ୍ତମାନ ସିଏ ଯେତେବେଳେ ମମତା ଏବେ ହଟେଇଲେଣି, ତାପରେ ଏବେ ବିଜେପି ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ ଆସିଛି। ଯେହେତୁ ଉଭୟ ରାଜ୍ୟର ବିଜେପି ଶାସିତ ରାଜ୍ୟ ଦୁଇ ଜଣ ହେଲେ, ଦୁଇଟା ରାଜ୍ୟ ବିଜେପିର ହେଲା। ବର୍ତ୍ତମାନ କ'ଣ ହେବ ନା ଯେ ଆଙ୍କ ଦୁଇ ଜଣଙ୍କ ଭିତରେ ବୁଝାମଣା, ଆପୋଷ ବୁଝାମଣା, ଯେହେତୁ ଦୁଇ ଜଣ ପାର୍ଟିର, ଗୋଟିଏ ପାର୍ଟିରେ ଦୁଇଟା ମିନିଷ୍ଟର ରହୁଛନ୍ତି, ତ ସମାଧାନଟା ବହୁତ ଶୀଘ୍ର ତାଙ୍କର ହେଇଯିବ ନିଜ ନିଜ ଭିତରେ।
ଗତବର୍ଷ ଅର୍ଥାତ୍ 2024 ଡିସେମ୍ବରରେ ଆଳୁ ବ୍ୟବସାୟୀକୁ ନେଇ ପଶ୍ଚିମବଙ୍ଗରେ ବ୍ୟବସାୟୀମାନେ ପ୍ରତିବାଦ ଜଣାଇ ଧାରଣା ଦେଇଥିଲେ। ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସମିତି ଓ ଶୀତଳ ଭଣ୍ଡାର ସଂଘ ପଶ୍ଚିମବଙ୍ଗ ସରକାର ସହ ଆଲୋଚନା କରିଥିଲେ। କିନ୍ତୁ ଆଲୋଚନା ବିଫଳ ହେବା ପରେ କିଛି ଦିନ ଆନ୍ଦୋଳନ ଲାଗି ରହିଥିଲା, ଯାହାଫଳରେ ଉଭୟ ରାଜ୍ୟର ଆଳୁ ବ୍ୟବସାୟୀଙ୍କ ବ୍ୟବସାୟରେ ବାଧା ଉପୁଜିଥିଲା। ଗ୍ରାହକମାନେ ବି ଅସୁବିଧାରେ ପଡ଼ିଥିଲେ। ପରେ ଆଳୁକୁ ନେଇ ସମାଧାନର ସୂତ୍ର ବାହାରିଥିଲେ ମଧ୍ୟ ମଝିରେ ମଝିରେ ମମତାଙ୍କ ଆଳୁ ଦୋଷ ବାହାରୁଥିଲା। ହେଲେ ଏବେ ପଶ୍ଚିମବଙ୍ଗରେ ଦିଦି ସରକାର ହଟିଥିବାରୁ ଆଗକୁ ଆଉ ଏହି ଘଟଣା ପୁନରାବୃତ୍ତି ହେବ ନାହିଁ ବୋଲି ଆଶା କରାଯାଉଛି।
ଲାଷ୍ଟ ଇୟର ଆମେ ଦେଖିଥିଲୁ ଯେ ଟ୍ରକ୍ ଗୁଡାକ ଆମ ଲୋକନାଥ ଗେଟ୍ ପାଖରୁ ବି ଘୁରେଇ ଦେଇଥିଲେ। କିନ୍ତୁ ଏଇଟା ସେଇ ସମସ୍ୟାଟା ଆଉ ରହିବନି। ଏଇ ଯେ ଆଳୁ ଦର ବୃଦ୍ଧି ହବା କି ଆଳୁର ସର୍ଟେଜଟା ହବା, ସେଇଟା ଆଉ ସେ ସମସ୍ୟାଟା ଯେହେତୁ ସମାନ ସରକାର ହେଇଗଲା, ଆଉ ସେ ସମସ୍ୟା ହବ ନାହିଁ। ପୂର୍ବରୁ ମମତା ଦିଦି ତାଙ୍କ ନିଜ ମନମାନି କରୁଥିଲେ। ତାଙ୍କ ଇଚ୍ଛା ହେଲେ ସେ ଛାଡୁଥିଲେ, ନ ଛାଡୁଥିଲେ କି ତାଙ୍କ ଇଚ୍ଛା, ତାଙ୍କର ମାନେ ସରପ୍ଲସ୍ ହଉଥିଲା ଆଳୁ। ତାଙ୍କର ନିଡ୍ ନଥିଲା, ଆମକୁ ସରପ୍ଲସ୍ ହେଲେ ବି ସେ ଜାଣିକି ଆଳୁ ନଷ୍ଟ ହେଇଗଲେ ବି ସେ ତାଙ୍କ ଚାଷୀମାନେ ବି ହଇରାଣ ହଉଥିଲେ କି ତାଙ୍କ ବେପାରୀମାନେ ବି ହଇରାଣ ହଉଥିଲେ, କିନ୍ତୁ ସେ ଓଡ଼ିଶାକୁ ଆଳୁ ଛାଡୁନଥିଲେ। ଗୋଟେ ରାଗ ରଖିଛି, ବିଜେପି ସରକାର ହେଇଛି ମୁଁ ଛାଡ଼ିବିନି, ସେଇ ଉଦ୍ଦେଶ୍ୟ ରଖିକି ଉଦ୍ଦେଶ୍ୟମୂଳକ ଭାବରେ ଛାଡୁନଥିଲେ। କିନ୍ତୁ ଏବେ ମତେ ଲାଗୁଛି ଯେହେତୁ ଦିଟା ସମାନ ସରକାର ହେଇଗଲାଣି, ଆଉ ସେ ଆଳୁ ସମସ୍ୟା କି ମାଛ ଫାଛ ଗାଡି ଯିବାର ସେ ସମସ୍ୟା ହବ ନାହିଁ।
ପଶ୍ଚିମବଙ୍ଗରେ ସରିଛି ଦିଦିଙ୍କ ରାଜର ଦିନ। 15 ବର୍ଷର ସରକାରକୁ ଭାଙ୍ଗି ବିଜେପି ଆଣିବାକୁ ଯାଉଛି ନୂଆ ଶାସନ। ଓଡ଼ିଶାରେ ବିଜେପି ସରକାର ଚାଲିଥିବାରୁ ଆଗକୁ ଓଡ଼ିଶା ପାଇଁ କିଛି କଟକଣା ରହୁଛି ନା ସବୁ ହଟୁଛି, ତା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।